ପ୍ରଚାର କରୁଛୁ ଭକ୍ତକବି ରାମଦାସ ବିରଚିତ ଦାଢ଼ିଆତ ଭକ୍ତିରେ ଗରିବ ଦାସ ସମ୍ବାଦର ଦ୍ୱିତୀୟ ଭାଗ। ବେତାର ସମ୍ପାଦନା ତୀର୍ଥାନନ୍ଦ ମିଶ୍ର, ବର୍ଣ୍ଣନା ଝରଣା ଦାସ, ସଙ୍ଗୀତ ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।
ଅନେକ ଚମତ୍କାର ଅଲୌକିକ ଘଟଣା ଘଟିଥାଏ ଭକ୍ତର ଜୀବନରେ। ଭକ୍ତ ଗରିବ ଦାସ ଉପାଖ୍ୟାନ କୁହେ ସେହିପରି କିଛି ଅଦ୍ଭୁତ ଅନୁଭୂତିର କଥା। ଶୁଣନ୍ତୁ ସେହି କାହାଣୀର ଶେଷ ଭାଗ।
କୃଷ୍ଣଚନ୍ଦ୍ରଙ୍କୁ ଦେଖି ରଙ୍ଗେ
ଦ୍ୱାରକା ଗଲେ ସାଧୁ ସଙ୍ଗେ,
ଅନେକ ସାଧୁ ବୃନ୍ଦ ସଙ୍ଗେ
ପ୍ରୟାଗ କାଶୀ ଗଲେ ରଙ୍ଗେ,
ସାଗର ସଙ୍ଗମରେ ହୋଇ
କୀର୍ତ୍ତି ରଖାଇ ତହୁଁ ଯାଇ
ରାମ କଲେ
ନୀଳାଦ୍ରି ପ୍ରବେଶ ହୋଇଲେ,
କ୍ଷେତ୍ରରେ ପରିକ୍ରମା କଲେ
ନୀଳାଦ୍ରିନାଥଙ୍କୁ ଦେଖିଲେ,
ଆନନ୍ଦେ ବିଦା ହୋଇଗଲେ।
କାଠ ଯୋଡ଼ି କୂଳେ ମିଳିଲେ,
ସ୍ୱଭାବେ ଭାଦ୍ରବର ମାସ
ନଦୀ ପୁରିଛି ବେନି ପାଶ,
ପକାଇ ମୃଗ ଛାଲ ଜଳେ
ବସିଣ ନଦୀ ପାର ହେଲେ,
କଟକେ ପ୍ରବେଶ ହୋଇଲେ।
ସାଧୁ ବୃନ୍ଦଙ୍କୁ ସଙ୍ଗ କଲେ,
ମହାନଦୀର କୂଳେ ରହି
ବାରବାଟୀ ନିକଟ ଯହିଁ,
ସେ ବାରବାଟୀ ପଶ୍ଚିମରେ
ଦେଉଳ ନିର୍ମାଣ ସେ କଲେ,
ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପିତ ହିଁ
ଦେଉଳ ପ୍ରତିଷ୍ଠା କରାଇ,
ଶ୍ରୀନୀଳଗିରି କୀର୍ତ୍ତିମାନ
ତହିଁ ଖଞ୍ଜିଲେ ପ୍ରତିଦିନ,
ଅବକାଶ ଯେ ଧୂପ ଆଦି
56 ଭୋଗ ଯେ ପ୍ରସିଦ୍ଧି,
36 ନିଯୋଗ ମାନଙ୍କୁ
ଆକଟ କରିଦେଲେ ତାଙ୍କୁ,
12 ମାସରେ 13 ଜାତ
ନିୟମେ କରନ୍ତି ସମସ୍ତ,
ସାୟଙ୍କାଳରେ ଶଙ୍ଖ ବାଦ୍ୟ
କେ କହୁ ସାଧୁଙ୍କ ଆନନ୍ଦ।
ଧର୍ମଶାଳାରେ ରହିଥାନ୍ତି
ହରି ଶବ୍ଦରେ ଦିନ ନିଅନ୍ତି,
ଗରିବ ଦାସ ନୀତି ନୀତି
ସାଧୁଙ୍କ ଚରଚା କରନ୍ତି,
ପ୍ରେମ ଆନନ୍ଦେ ହୋଇ ରେ ଅଧିକ ଯବନ।
ବଡ଼ ପ୍ରତାପୀ ଦୁଷ୍ଟ ଜନ।
ତାହାର ସୈନ୍ୟର ପ୍ରତାପେ
ଡରେ ଖଟନ୍ତି ପ୍ରଜା ଲୋକେ।
ଏକ ଡଗର ତହିଁ ପୁଣ।
ନବାବେ ଦେଲା ସନ୍ଧାନ।
ଏଠାରେ ବୈଷ୍ଣବ ଜଣେ।
ନାଗରା ଦିଏ ଉଚ୍ଚ ସ୍ଥାନେ।
ବହୁତ ନାଗାଙ୍କୁ ରଖିଣ।
ଯୁଝିବ ତୁମ୍ଭରି ସଙ୍ଗେଣ।
ବଡ଼ ଦେଉଳ କରିଆର।
ପାଚେରୀ କରି ଉଚ୍ଚ ସାର।
କଂସା କବାଟ ଦ୍ୱାରେ କରି।
ଧ୍ୱଜା ଉଡ଼ାଏ ସେ ନ ଡରି।
ଡଗର ବଚନ ଶୁଣିଣ।
ଯବନ କ୍ରୋଧ କଲା ମନ।
ଆପଣା ଭକ୍ଷ୍ୟ ଦ୍ରବ୍ୟ ଆଣି।
ପେଟରା ମଧ୍ୟେ ଭରି ପୁଣି।
ଯତନ କରି ସ୍ଥାନ ମାନ।
ତହିଁରେ ମୁଦ ଦେଇ ପୁଣ।
ଡଗର କରେ ପେଶି ଦେଲା।
ବୈଷ୍ଣବ ଭୁଞ୍ଜିବ ବୋଇଲା।
ଆମ୍ଭର ସମାନ ସେ ଯେବେ।
ଆଉ ଆମ୍ଭର ଦ୍ରବ୍ୟ ତେବେ।
ଡଗର ଶୁଣି ଘେନି ଗଲା।
ମହନ୍ତ ଦ୍ୱାରେ ଯାଇ ହେଲା।
ଆଗମ ଜାଣି ସେ ମହନ୍ତ।
ଦ୍ୱାରେ ହୋଇଲା ଉପଗତ।
ପାଦେ କଠାଉ ବେତ ଧରି।
ସେ ଦ୍ରବ୍ୟ ପରିକ୍ରମା କରି।
ବେତ ଲଗାଇ ତିନି ବାର।
ବୋଇଲେ ଶୁଣରେ ଡଗର।
ନବାବ ଯାହା ସେ ଦେଇଛି।
ଭକ୍ଷଣ କରିବା କହୁଛି।
ଏବେ ତୁ ବାହୁଡ଼ାଇ ନିଅ।
ଆମ୍ଭେ ଭକ୍ଷିଲୁ ବୋଲି କହ।
ଆମ୍ଭର ଅବଶେଷ ପାଉ।
ଆମ୍ଭଠାରେ ଅପ୍ରଧି ନୋହୁ।
ଡଗର ତହୁଁ ବେଗେ ଗଲା।
ନବାବେ ସମସ୍ତ କହିଲା।
ଶୁଣି ଯବନ କ୍ରୋଧ ଭରେ ଫିଟାଇ ଦେଖିଲା ତହିଁରେ, ସେ ଦ୍ରବ୍ୟମାନ ନାହିଁ କିଛି, ମିଷ୍ଟାନ୍ନ ପୁରୀ ଗଜା ଅଛି। ମନ ମଧ୍ୟରେ ଭୟ କଲା, ଆମ୍ଭେ ଦେଖି ଯିବୁ ବୋଇଲା। ସେ ଯେ ଗରିବ ଦାସେ ତହିଁ ମନେ ଚିନ୍ତନ୍ତି ଭାବଗ୍ରାହୀ। ବୋଲେ ଏ ଦେହ ନ ରଖିବା, ସତ୍ୱରେ ସମାଧି ଘେନିବା। ଦ୍ୱାର ସମ୍ମୁଖେ ଗାତ ଖୋଳେ, ସମାଧି ଘେନିବା ନିରୋଳେ। ବହୁତ ସାଧୁ ଜନ ମିଳି ହରି ଶବଦେ କର ତାଳି। ଦେଇଣ ବିଦା ହୋଇଗଲେ, ସମସ୍ତେ ହାହାକାର କଲେ।
ମନେ ଡରି ଦେଖିବା ଅର୍ଥେ ବିଜେ କରି। ଦେଖିଲା ସମାଧି ନୟନେ, କ୍ରୋଧେ ସେ କମ୍ପଇ ସଘନେ। ବୋଇଲେ କିମ୍ପା ଏହା କଲା, ତା ଦ୍ରବ୍ୟ ଲୁଟି କରାଇଲା। ଦେଉଳ ମଧ୍ୟେ କାଷ୍ଠ ଭରି ପୋଡ଼ାଇ ଖଣ୍ଡ ଖଣ୍ଡ କରି। ମନ୍ଦିର ତହୁଁ ଭାଙ୍ଗି ଦେଲା, ମସଜିଦ ସେ ସ୍ଥାନେ କଲା। ପୁଣି ଦୂତକୁ ଆଜ୍ଞା ଦେଲା, ଗରିବ ଗଡ଼ ଲୁଟି କଲା। ଦେଖି ଗରିବ ଦାସ ରୋଷେ, ସମାଧି ତେଜି ଅବଶେଷେ। ନିଶାରେ ବାଦଶା ମନ୍ଦିରେ ପ୍ରବେଶ ହେଲେ ଧୀରେ ଧୀରେ। ବାଦଶା ନିଦେ ଥିଲା ଶୋଇ, ବସିଲେ ଛାତି ପରେ ଯାଇ। ବୋଇଲେ ଆରେ ଦୁରାଚାର, ଜୀବନ ଘେନିବି ତୋହର। ମୋର ସ୍ୱଯଶ କଲୁ ନାଶ, ଦେଉଳ କରାଇଲୁ ଧ୍ୱଂସ। ଏବେ ତହିଁର ପ୍ରତିଫଳ, ସମ୍ଭାଳ ପାଷାଣ୍ଡ ସମ୍ଭାଳ। ଯେବେ ଜୀବନେ ଅଛି ଆଶା, ଘେନ ତୁ ମୋର ଏହି ଭାଷା। ଏଠାରେ ଦେଉଳ ମୋହର, କରିବି ଏ ନିଶ୍ଚୟ ଗିର। ଦିଅ ତୁ ମତେ କିଛି ସ୍ଥାନ, ବୋଲି ହୋଇଲେ ଅନ୍ତର୍ଧାନ।
ବାଦଶା ହୋଇ ଅତି ତ୍ରସ୍ତ,
ସେଜରୁ ଉଠିଲା ତ୍ୱରିତ।
ତମ୍ବାରେ ସନନ୍ଦ ଲେଖାଇ,
ସାଧୁ ଶିଷ୍ୟଙ୍କୁ ଦେଲା ନେଇ।
ସେ ଲେଖା ପାଇ ଶିଷ୍ୟଗଣ
ମଠ ନିର୍ମାଣିଲେ ଆପଣ।
ଧ୍ୱଜା ବାନ୍ଧିଲେ ଉଚ୍ଚ ସାର,
ସଦାବର୍ତ୍ତ ଖଞ୍ଜିଆ ବର।
ରଘୁନାଥଙ୍କ ସେବା ପୁଷ୍ପ
ସ୍ୱାମୀରେ ଖଞ୍ଜିଲେ ବିଶେଷ।
କିଛି ଦିନରେ ତହିଁ ପୁଣ
ଏକ ସ୍ତ୍ରୀ ଚକ୍ଷୁହୀନ,
ବିଶ୍ୱାସେ ଅଧିଆ ପଡ଼ିଲା,
ସେଠାରେ ଚକ୍ଷୁ ସେ ପାଇଲା।
ଅପୁତ୍ରୀ କୁଷ୍ଠି ଲୋକମାନେ
ସେବା କରନ୍ତି ପ୍ରତିଦିନେ।
ବ୍ରାହ୍ମଣ ଶୂଦ୍ର ଜନ ଆର,
ବିଶ୍ୱାସ ମୂଳ ସ୍ୱାମୀ ପର।
ଶୁଣିମା ହେଉ ସାଧୁ ଜନ।
ତତ୍ତ୍ୱରେ କର ହେ ଭଜନ।
ଭଣଇ ବିପ୍ର ରାମ ଦାସ,
ମୋ ପ୍ରଭୁ କମଳା ବିଳାସ।
ସାଧୁ ଜନଙ୍କ ପାଦ ଧୂଳି,
ମଣ୍ଡନ ହେଉ ମୋ ମଉଳି।
ଭଗ ମାର୍ଗେ ମୋ ଜନ୍ମ ନହୁଁ,
ଏ କୃପା କର ମହାବାହୁ।
ଏ ଦାର୍ଢ଼୍ୟ ଗୀତା ଭକ୍ତି ରସ,
ପଦ ପଦକେ ସୁଧାରସ।
ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗରିବ ଦାସ ଦାର୍ଢ଼୍ୟତା ଭକ୍ତି ଚରିତ୍ର ବର୍ଣ୍ଣନେ ନାମ 51 ଅଧ୍ୟାୟଃ।
ଶୁଣୁଥିଲେ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିରେ ଗରିବଦାସ ସମ୍ବାଦର ଦ୍ୱିତୀୟ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଲକ୍ଷ୍ମୀକାନ୍ତ ପଲିତ, ସେଲୁ ମହାନ୍ତି, ଶୈଳଭାମା ମହାପାତ୍ର ଏବଂ ରତିକାନ୍ତ ଶତପଥୀ।
ବେତାର ସମ୍ପାଦନା କରିଥିଲେ ତୀର୍ଥାନନ୍ଦ ମିଶ୍ର, ବର୍ଣ୍ଣନା ଝରଣା ଦାସ, ସଙ୍ଗୀତ ଓମ୍ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।